ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରଞ୍ଜନ ଖେଲାର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ପଞ୍ଚାୟତର ଖଣ୍ଡାଳମୁଡ଼ା ଗ୍ରାମରେ ଆସିଅଛି।
ଆପଣ ସେଇ ଗାଁରେ ରୁହନ୍ତି?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଭାବେ କାମ କରୁଅଛି। ଆଉ ମୋର ଅନୁଭୂତି ଛୋଟିଆ ବଡ଼ କିନା ବହୁତ ଅନେକ ଅଛି, କିନ୍ତୁ ଛୋଟ ଅନୁଭୂତି ଟିକେ କହୁଛି। ମୁଁ 2024 ଡିସେମ୍ବର ମୋର ଗୋଟେ ପୂର୍ଣ୍ଣିମା କ'ଣ ଥିଲା, ମୋର ଏତେ ମନେ ନାହିଁ ଠିକ୍ରେ, କିନ୍ତୁ ମୋ ଧର୍ମପତ୍ନୀ ଥିଲେ ଆଉ ମୋ ଝିଅ ଥିଲା, ଯାହାକି ତା ବୟସ ଥିଲା 3 ବର୍ଷ। ମୁଁ ପିଠା ଖଣ୍ଡିଏ ଖାଉଥିଲି। ଯେହେତୁ ଯେତେବେଳେ ଦେଖିଦେଲି ନାଗସାପ, ମୁଁ କବାଟକୁ ଅନେଇଦେଲି, ନାଗସାପଟା ସେ ଫେଣା ଟେକି କରି ରହିଛି। ମୁଁ ସେତେବେଳକୁ ଜାଣିପାରିନି ଯେ ସେ ନାଗସାପ ବୋଲି, କିନ୍ତୁ ମୁଁ ସେତେବେଳେ ମୋ ଦେହକୁ ଲୁମ ଟାମ୍ପରେଇକିନି କହିଲି, ହେ ମହାବାହୁ, ହେ ଦୀନବନ୍ଧୁ, ହେ ଅନ୍ତର୍ଯାମୀ, ତୁମେ ହିଁ ସାହା ଭରସା ମୋର। ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗା ମୋ ସାଥେ ସାଥେ ରୁହେ, ଆଉ ତା ବିନା ମୋର ଅନ୍ୟ ଗତି ନାହିଁ କିଛି। ଯେହେତୁ ମୁଁ ଯେତେବେଳେ ସେଇ ଶବ୍ଦଟି ଡାକି ଦେଇଛି ମହାବାହୁ, ସେ ସାପଟି ଆପେ ଆପେ ଘର ଏରୁଣ୍ଡିକି ଡେଇଁ ବାହାରକୁ ସେ ବାହାରି ଚାଲିଲା। ତାପରେ କାହାର ବି କ୍ଷୟକ୍ଷତି କରିନି, କିନ୍ତୁ ମୋତେ ମନ ଭିତରେ ପାପ ଛୁଇଁଲା। କିନ୍ତୁ ମୁଁ ଦେଖିଲି ମୋ ଝିଅର କି ମୋ ଧର୍ମପତ୍ନୀର କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଆଉ ମହାବାହୁ ସମସ୍ତଙ୍କର ମଙ୍ଗଳମୟ କରୁ, ଜଗତବାସୀର, ଓଡ଼ିଶାବାସୀଙ୍କର।
ଜଗତର ତ ମଙ୍ଗଳ ମଙ୍ଗଳମୟ ଠାକୁର କରନ୍ତି। ଆପଣ ଯେଉଁ ଅନୁଭୂତିରେ ଥିଲେ ନାଗ ସାପ, ପ୍ରକୃତରେ ସେଇ ସମୟକୁ ଯିଏ ଦେଖିଛି ସିଏ ଅନୁଭବ କରିବ ବାସ୍ତବିକ କେତେ ଭୟଙ୍କର ଥିଲେ। ସାପ କୌଣସି ପ୍ରକାର ଭୟଭୀତ କରିନାହାନ୍ତି?
ନାହିଁ ଆଜ୍ଞା, ସାପ କୌଣସି ପ୍ରକାର ଭୟଭୀତ କରିନି, କିନ୍ତୁ ମୁଁ ବହୁତ ଭୟଭୀତ ଥିଲି। ଯାହାକି ଛୋଟ ମୋର ଥିଲେ, ମୋ ଛୋଟ ଝିଅ ଥିଲା, ମୋ ଧର୍ମପତ୍ନୀ ଥିଲେ, ଯାହାକି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ଏଇଟା ମୋର ଅନୁଭୂତି।
ପ୍ରତ୍ୟେକ ଭୟ ମନ ଭିତରେ ଯେତେବେଳେ ଭୟ ଆସେ, ସେ ଭୟ ପରିସ୍ଥିତିରେ ହିଁ ଏକମାତ୍ର ପ୍ରଭୁ,
ଏକମାତ୍ର ପ୍ରଭୁ ଅନ୍ତର୍ଯାମୀ, ତା ବିନା ଆଉ ସଂସାରରେ କିଛି ବି ନାହିଁ।
ସେ ସମୟରେ ତ ଆପଣଙ୍କର ଆଉ କିଛି କରିଦେବା ପାଇଁ ଚିନ୍ତା ଆସିଥାନ୍ତା, କେମିତି ସାପ ବାହାରିବ, ନହେଲେ ସାପକୁ ବାଡ଼େଇଦେବା କି ଇଏ କରିଦେବା, ଏ ପ୍ରକାର ବିବ୍ରତ ବିଚଳିତ ନ ହୋଇ?
ମୁଁ ବିଚଳିତ ନ ହୋଇ ସାଙ୍ଗେ ସାଙ୍ଗେ ମହାବାହୁକୁ ମୁଁ ପ୍ରତିଟି ମୁହୂର୍ତ୍ତରେ ଡାକି ଚାଲିଲି। ଯେହେତୁ ମହାବାହୁ ମୋତେ ସହଯୋଗର ହାତ ବଢ଼େଇ ଚାଲିଲେ।
କେତେ ସମୟ ଭିତରେ ସେ ସାପ ଆପେ ଆପେ ଘରୁ ବାହାରିଲା?
5ରୁ 10 ମିନିଟ୍ ଭିତରେ ସାପ ଆପେ ଆପେ ବାହାରି ଗଲା, କୌଣସି ପ୍ରକାର କ୍ଷୟକ୍ଷତି କରିନାହିଁ ବି ମଧ୍ୟ।
ପ୍ରକୃତରେ ତାହା ହିଁ ଆପଣ ଗୋଟିଏ ତ ଜୀବନ ରକ୍ଷା ପାଇଯାଇଛନ୍ତି, ସାପ ଭୟରୁ ମୁକୁଳି ଯାଇଛନ୍ତି, ତା ସହିତ ଗୋଟେ ଜୀବକୁ ଆମେ ବାଡ଼େଇବାନି, ପ୍ରାଣ ପର୍ଯ୍ୟନ୍ତ ଦେଖିବା ସେ କେମିତି ନିଜେ ନିଜେ ତାର ଜୀବନକୁ ନେଇ ଯାଉ, ଏ ଦୟା ମଧ୍ୟ ଆପଣଙ୍କର ରହିଛି।
ଆଜ୍ଞା।
ଇଏ ବି ଗୋଟିଏ ଭୟଙ୍କର ଅନୁଭୂତି। ସର୍ପ ବିଷଧରମାନଙ୍କ ଠାରୁ ଦୂରେଇକି ରହିବା, ଯେତେବେଳେ ସମ୍ମୁଖୀନ ହେଇଯାଏ ଭୟ ନିଶ୍ଚିତ ମନ ଭିତରେ ଆସିଥିବ, କିନ୍ତୁ ଯଦି ପ୍ରଭୁଙ୍କର ଏମିତି କରୁଣା ପାଇବା, କୌଣସି ପ୍ରକାର ହିଂସ୍ର ଜନ୍ତୁ କି ଭୟ ପରିସ୍ଥିତି ଆସିଲେ ଆମର କିଛି କ୍ଷତି ହେଇନଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।